ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ସିଜନରେ ଚେନ୍ନାଇ ସୁପର କିଙ୍ଗ ଶେଷ ଲିଗ୍ ଖେଳିଛି। ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ମଧ୍ୟ ଆଗାମୀ ସିଜନରେ ଦଳରେ ରହିବେ। ଶେଷ ଲିଗ୍ରେ ରାଜସ୍ଥାନ ରୟାଲ ବିପକ୍ଷ ମ୍ୟାଚ୍ରେ ପୂର୍ବରୁ ଟସ୍ ଜିତିବା ସମୟରେ ଏହିଭଳି କିଛି ଇସାରା କରିଛନ୍ତି ମାହି। କମେଣ୍ଟେଟର ଇମ୍ରାନଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ମାହି ନିଶ୍ଚିତ ଭାବରେ ଆଗାମୀ ସିଜନରେ ଖେଳିବେ, କାରଣ ଚେନ୍ନାଇକୁ ଧନ୍ୟବାଦ ନ କହିବା ଉଚିତ ହେବ ନାହିଁ। ଚେନ୍ନାଇ ସୁପର କିଙ୍ଗର ପ୍ରଶଂସକ ପାଇଁ ଏହା ଠିକ୍ ହେବ ନାହିଁ। ଚେନ୍ନାଇ ପାଇଁ ନ ଖେଳିବା ମଧ୍ୟ ପ୍ରଶଂସକ ପାଇଁ ନିରାଶଜନକ ରହିବ। ଆଉ ଧୋନୀ କହିଛନ୍ତି ଯେ ଏହା ମୋର ଶେଷ ସିଜିନ, କିଛି କହିବା ତାହା ଭୁଲ ନିର୍ଦ୍ଧାରିତ ହେବ। ଆମେ 2 ବର୍ଷ ପାଇଁ ତ ଭବିଷ୍ୟତ କରିପାରିବା ନାହିଁ, କିନ୍ତୁ ଆଗାମୀ ବର୍ଷ ମଜବୁତ ଭାବେ ଫେରିବୁ ଦଳକୁ ବୋଲି ଜୋରଦାର ପରିଶ୍ରମ କରିବ ବୋଲି ମହେନ୍ଦ୍ର ସିଂ ଧୋନୀ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।